ବଲିଉଡର ମସ୍ତାନୀ ଅର୍ଥାତ୍ ଦୀପିକା ପାଦୁକୋନ 2024 ସେପ୍ଟେମ୍ବରରେ ମା ହେବାକୁ ଯାଉଛନ୍ତି। ଏହି ମୁହୂର୍ତ୍ତକୁ ଅନୁଭବ କରିବାକୁ ଉଭୟ ଅଭିନେତା ରଣବୀର ସିଂ ଏବଂ ଦୀପିକା ବହୁତ ମାତ୍ରାରେ ଉତ୍ସାହିତ ଅଛନ୍ତି। ଅଧିକାଂଶ ଅଭିନେତ୍ରୀ ଗର୍ଭାବସ୍ଥାରେ ସମ୍ପୂର୍ଣ୍ଣ ବିଶ୍ରାମ ନେବା ଉପରେ ଧ୍ୟାନ ଦେଇଥାନ୍ତି, କିନ୍ତୁ ଅଭିନେତ୍ରୀ ଦୀପିକା ଗର୍ଭାବସ୍ଥାରେ ମଧ୍ୟ ନିରନ୍ତର କାମ କରୁଛନ୍ତି। ନିକଟରେ ରୋହିତ ସେଟ୍ଟୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ମୁଭି ସିଂଘମ ଏଗେନ୍ ସେଟ୍ରୁ ଦୀପିକା ପାଦୁକୋନଙ୍କର କିଛି ଫଟୋ ଲିକ୍ ହୋଇଛି, ଯେଉଁଥିରେ କି ସେ ପୋଲିସ ପରି ପୋଷାକ ପିନ୍ଧିଥିବାର ନଜର ଆସିଛନ୍ତି ଏବଂ ଅଭିନେତ୍ରୀ ଜଣକ ନିଜ କେଶକୁ ବାନ୍ଧି ରଖି ସୁଟିଂରେ ବ୍ୟସ୍ତ ରହିଛନ୍ତି। ତେବେ ତାଙ୍କ ଲୁକ୍କୁ କମ୍ପ୍ଲିଟ୍ କରିବା ପାଇଁ ଦୀପିକା ଚଷମା ମଧ୍ୟ ପିନ୍ଧିଛନ୍ତି। ଫେବୃଆରୀରେ ତାଙ୍କ ଗର୍ଭବତୀ ହୋଇଥିବା ଖବର ଘୋଷଣା କରିବା ପରେ ପ୍ରଶଂସକମାନେ ଦୀପିକା ପାଦୁକୋନ କାମ କରୁଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦୀପିକାଙ୍କର ପିଲା ହେବ ସେପ୍ଟେମ୍ବର ମାସରେ, କିନ୍ତୁ ତଥାପି ଏପ୍ରିଲ ମାସରେ ଦୀପିକା ଖୁବ୍ ଜୋରସୋରରେ କାମ କରୁଛନ୍ତି। ଦୀପିକା ସିଂଘମ ଏଗେନ୍ରେ ଶକ୍ତି ସେଟ୍ଟୀଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଏହି ମୁଭିରେ ଅଜୟ ଦେବଗନ, ରଣବୀର ସିଂ, ଅକ୍ଷୟ କୁମାର ଏବଂ କରୀନା କପୁର ମଧ୍ୟ ଅଭିନୟ କରୁଛନ୍ତି ବୋଲି ସୂଚନା ରହିଛି। ଏହା ପୂର୍ବରୁ ଦୀପିକା ଏବଂ ରୋହିତ ଏକ ପୋଷ୍ଟର ସେୟାର ମଧ୍ୟ କରିଥିଲେ, ଯେଉଁଥିରେ ଦୀପିକା ଶକ୍ତିଙ୍କ ଚରିତ୍ରରେ ଘୁରି ବୁଲୁଥିବାର ନଜର ଆସିଥିଲେ। ଏହି ମୁଭିରେ ଅର୍ଜୁନ କପୁର ଭିଲେନ ଭୂମିକାରେ ନଜର ଆସିବେ ବୋଲି ସୂଚନା ରହିଛି। ତେବେ ଗର୍ଭବତୀ ଥାଇ ବି ଆକ୍ସନ ସିନ୍ କରିବାରେ ବ୍ୟସ୍ତ ଦୀପିକା ବୋଲି ତାଙ୍କ ଫ୍ୟାନ୍ସମାନେ ଚକିତ ହୋଇଯାଇଛନ୍ତି।